ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ଆମର ମାନେ ଲାଷ୍ଟ ଦିନ, ପଳେଇବୁ। ଏବେ ରେଡ଼ି ହେଇଗଲି। Good morning.
Good morning.
ଆଜି ବୁଧବାରଟା, କିଛି ଟିକେ ନନଭେଜ୍ ହବ। କ'ଣ ଖାଇବେ?
ଯାହା ତମେ ଦବ।
ଆଜି ବୁଧବାରଟା ତ ଟିକେ ନନଭେଜ୍ ଆଣିବା ପାଇଁ ଆମେ କେତେ ସାରା ପିଜୁଳି ଅଛି।
ଜାମ ଅଛି ଦେଖ।
ସେ ଛୋଟିଆ ଗୁଡ଼ା ହେଇନି, ହେଇନି, ହେଇନି ଏତେ ହେଇ ମାନେ ଗୋଟେ ବ୍ୟାଚ୍ ସେମାନେ ଥାଉଛନ୍ତି ନା ତାକୁ। ହେଲେ ବି ତମେ କାଲି ଗୋଟେ ତୋଳିକି ଖାଇଥିଲ, ଗୋଟେ ଥିଲା, ସେଇଟା ଭଲସେ ବି ହେଇନଥିଲା। ଆଙ୍କୁ ତୋଳିବାର ସଉକ କହିକି ତୋଳିକି ଗୋଟେ ଖାଇଲେ, ଟିକେ ମାନେ ହେଇଥିଲା।
ଥିଲା, ମିଠା ଥିଲା।
ତାଙ୍କୁ ସେମିତି, ମୋତେ ବି କଞ୍ଚା କଞ୍ଚା ଟିକେ ପସନ୍ଦ, ତାଙ୍କୁ ବି ସେମିତି ପୁରା ଗ୍ରୀନ୍ ଥିବ। ୟେଲୋ ହେଇଥିଲେ ମୋତେ ବି ପସନ୍ଦ ନାହିଁ। ତ କ'ଣ ହେଲା? ହଁ, ତ ଆମେ ଏବେ ଯିବୁ ମାଛ ଆଣିବା ପାଇଁ। ମାଛ କି କ'ଣ ଆଣିବୁ, ମାଛ ମାର୍କେଟ ଯିବୁ। ଆପଣମାନଙ୍କୁ ଦେଖେଇବି ସୁରତର ମାଛ ମାର୍କେଟ, ଯେଉଁଠି ଆମ ହୋଟେଲ ପାଇଁ ସବୁ ଆସେ। ହେଲେ ସବୁବେଳେ କ'ଣ ହୁଏ ନା, ଯାଇକି ନେଇ ଆସନ୍ତି ଯିଏ ମ୍ୟାନେଜର ଅଛନ୍ତି, ସେ ମାମୁଁ ଆମର ନେଇ ଆସନ୍ତି। ଆଜି କହିଲେ ମୁଁ ଯିବି, ଦେଖିକି ଆଣିବି କେମିତି କ'ଣ ମାଛ ଏଇଠି ରହୁଛି, କ'ଣ ଅଛି। ଆଉ ତା ଛଡ଼ା ଆଜି ଆମ ହୋଟେଲ ପାଇଁ କିଛି ଆଣିବାର ନାହିଁ। ଆଜି କ'ଣ ଭେଜ୍ ହେବ, ବୁଧବାର ହେଲେ ବି ଆଜି ଭେଜ୍ ହେବ। ପୁଣି କାଲି ଯାଇଥିଲେ ମାଛ ଆଣିଛନ୍ତି, କ'ଣ ଏମିତି ତାଙ୍କର ମୁଁ ତ ଜାଣିନି। ଏ କହିଲେ ଚାଲ ଆମେ ଯିବା ମିଶିକି ଆସିବା। ମୁଁ ନାଇଁ କରିଲି, ମୋ ଜବରଦସ୍ତି ଉଠେଇଛନ୍ତି। ସେ ମାମୁଁଙ୍କୁ ଆମେ ୱେଟ୍ କରୁଛୁ, ସେ ଆସିଲେ ଆମେ ଯିବୁ ଆଉ ମାଛ ମାର୍କେଟ। ସିଏ ତାଙ୍କ ସ୍କୁଟିରେ ଯିବେ, ଆମେ ଆମ ସ୍କୁଟିରେ ଯିବୁ। ଆଜି ବେଚାରା ସକାଳ 6ଟା 6:30ରୁ ଉଠିଲେଣି ନା କେତେ, 7ଟା ହେଲାଣି କି? ଟାଇମ୍ କେତେ ହେଲାଣି? 7:03 ହେଲା ଏବେ, 7:03 ହେଲା। 6:30ରୁ ଅଧଘଣ୍ଟା ହେଲା ଉଠିଲେଣି। ଆମର ଡିସ୍କସନ୍ ଯିବୁ ନା ଯିବୁନୁ, ଯିବୁ ନା ଯିବୁନୁ, ଯିବୁ ନା ଯିବୁନୁ, ଏମିତି ହେଇକି ଯିବୁ ବାହାରି ପଡ଼ିଲୁ, ରେଡ଼ି ହେଇଗଲୁ, ଯିବୁ। ସାୟନ ବି ଶୋଇଛି ଆଉ ମମି ସାନ ଅଛନ୍ତି, ସାୟନର କିଛି ଟେନସନ୍ ନାହିଁ, ସେ ରହିଯାଉଛି ଆରାମରେ। ଆଗରେ ମାମୁଁ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରି କରି ଚାଲିଲୁ ମାଛ ମାର୍କେଟ। ସକାଳୁ ସକାଳୁ ପବନଟା ଟିକେ ମଜା ହେଲା ନା, ମାଛ ଗନ୍ଧ, ମାଛ ଗନ୍ଧ ଆରମ୍ଭ ହେଇଗଲାଣି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ମାଛ ମାର୍କେଟ। ମାନେ ସୁରତର ଏଇଟା ହେଉଛି ଝାମ୍ପା ବଜାର କୁହନ୍ତି, ନାନପୁରାରେ ଅଛି। ଭାଗଲ ଯେଉଁମାନେ ସୁରତରେ ରହିଥିବେ କି ଜାଣିଥିବେ ସୁରତ ବିଷୟରେ କିଛି, ତ ଏଇଟା ଭାଗଲ ପାଖରେ ଝାମ୍ପା ମାର୍କେଟ ଅଛି ନାନପୁରାରେ, ସେଇଠିକାର ମାଛ ମାର୍କେଟ। ଏଇଟା ହୋଲସେଲ୍ ମାଛ ମାର୍କେଟଟା। ବହୁତ ବଡ଼ ବଡ଼ ମାଛ ଥିଲା ସାଙ୍ଗମାନେ, ମାନେ ମୁଁ ତ ଭାବିବନି ଏତେ ବଡ଼ ବଡ଼ ମାଛ। ତ ଏଇଠି ନା ଆକ୍ଚୁଆଲି ମୁଁ ସୁଟ୍ କରୁଥିଲି, କିନ୍ତୁ ସେମାନେ ନା ସୁଟ୍ କରିବାକୁ ନାଇଁ, ଜଣେ ଦୁଇ ଜଣ ନାଇଁ କଲେ, ତ ମୁଁ ଆଉ ବେଶୀ କଲିନି। ବହୁତ ବଡ଼ ମାର୍କେଟଟା ଥିଲା। ଆମେ ପୁରା ଅଧଘଣ୍ଟାଟେ, ହଁ ଅଧଘଣ୍ଟାଟେ ବୁଲିଲୁ। ମାଛ ଗୁଡ଼ା କେଉଁଟା କେମିତି କ'ଣ ଆଣିବ। ଆମର ତ ମାଛ ଖାଇକି ଇଏ ବିରକ୍ତ ହେଇଥିଲେ, ତ ମାଛ ଆଣିବା ପାଇଁ ନାଇଁ କହିଲେ। କହିଲେ ନାଇଁ ମାଛ ନାହିଁ, କଙ୍କଡ଼ା ଟିକେ ନେବା। ମମି କହିଥିଲେ ତୁ କଙ୍କଡ଼ା ନାଇଁ ତ ଚିଙ୍ଗୁଡ଼ି ଆଣିବୁ, କାହିଁକିନା ସାୟନ ବେଶୀ ଭଲ ପାଉଛି, ତାର ଖୁସି ଦେଖିକି କଙ୍କଡ଼ା ଚିଙ୍ଗୁଡ଼ିରେ। ମମି କହିଲେ ସେ କଙ୍କଡ଼ା ଚିଙ୍ଗୁଡ଼ି ହିଁ ଆଣେ। ତ ମୁଁ ମମି କହିଥିଲେ ବୋଲି ମୁଁ ବି କଙ୍କଡ଼ା ଚିଙ୍ଗୁଡ଼ି ନେଇ ଆସିଲି। କଙ୍କଡ଼ା ଗୁଡ଼ା ନଥିଲା ମାର୍କେଟରେ ଆଜି, ନଥିଲା ନାହିଁ, ମାନେ ଆକ୍ଚୁଆଲି ମାର୍କେଟରେ ନା ସାଙ୍ଗମାନେ ବହୁତ ରାତିରୁ ହିଁ ପଡ଼ିଯାଏ। ତ 4ଟା ରାତିରୁ ଆସିକି ନେଇଥିଲେ ହେଇଥାନ୍ତା, ଆମେ ତ ଉଠିବାରେ ଲେଟ୍ ହେଇଗଲା। ତ ଆମେ ଯେତେବେଳେ ଆସିଲୁ ଯାହା ଯାହା ନେଲୁ, ଏମିତି କଙ୍କଡ଼ା ଆଉ ଚିଙ୍ଗୁଡ଼ି ନେଲୁ। ଆଉ ମାଛ ବି ଏଇଠି ବଡ଼ ବଡ଼ ଆଉ ଭଲ ହୋଲସେଲ୍ ମାର୍କେଟର, ଆମ ହୋଟେଲରୁ ନା ଏଇଠି ହିଁ ନିଆଯାଏ। ତ ଦେଖିଲେ କେମିତି କ'ଣ ଲାଗିଲା ମାଛ ମାର୍କେଟଟା ମୋତେ କହିବେ। ଆଉ ସୁଟ୍ ତ କରିବାକୁ ଦେଲେନି, ନହେଲେ ମୁଁ ଆଉ ଟିକେ ଭଲ ସୁଟ୍ କରିଥାନ୍ତି। ତ ଏଇଟା ଦେଖନ୍ତୁ, ମାନେ ସକାଳ ଏବେ ହେଇଥିବ 8ଟା 8:30 ଏମିତି, ସବୁ ପୁରା ଖାଲି ନାହିଁ। ତ ଏ ରୋଡ଼ ନା ବହୁତ ହି ଗହଳି। ଏଇଟା ହେଉଛି ଭାଗଲ। ଆଉ ସେ ମାମୁଁମାନେ ସେମାନେ ତାଙ୍କର ପଳେଇଲେ ପରିବା ପତ୍ର କିଣିବା ପାଇଁ, ଆମେ ରିଟର୍ଣ୍ଣ କରିଗଲୁ ଟିକେ ସ୍ନାକ୍ସ ନେଇକି।
ଗୁଡ୍ ମର୍ଣ୍ଣିଂ।
ଟିଫିନ୍ ନେଇକି।
କ'ଣ ଯା ଯା। ସାୟନ ଦେଇଦେ ଦେଇଦେ।
ନେଇ ଆସିଲୁ ଆମେ ସାଙ୍ଗମାନେ କଙ୍କଡ଼ା।
ଆମେ ନେଇ ଆସିଲୁ, ନନଭେଜ୍ ମାର୍କେଟରୁ ପଳେଇ ଆସିଲା। କେମିତି ଲାଗିଲା ଏ ମାର୍କେଟଟା? କେତେ ବଡ଼ ଥିଲା? ସେଇଠୁ ଆମର ନା ହୋଟେଲରୁ ସବୁବେଳେ ଆସେ, ବଟ୍ ଆଜି ତ ଆସିନଥିଲା। ହେଲେ ବି ସେ ଦୁଇ ଜଣ ଗଲେ ପରିବା ମାର୍କେଟ, ଆମେ ପଳେଇ ଆସିଲୁ। ଆମେ କ'ଣ କରିବୁ, ଆମେ ଟିକେ ସ୍ନାକ୍ସ ନେଇକି ଆସିଲୁ ଆଉ।
ଫଟୋ ଉଠେଇବାକୁ, ଭିଡ଼ିଓ ସୁଟିଂ କରିବାକୁ ଭଲ ଦଉନଥିଲେ।
ହଁ, ସେଇଠି ନା ଆହୁରି ମୁଁ ଭଲସେ ସୁଟ୍ କରିଥାନ୍ତି, ବଟ୍ ସେଇଠି ଆଲାଉ ଦେଉନଥିଲେ ସେମାନେ ସୁଟ୍ କରିବାକୁ, କାହିଁକିନା ବଡ଼ ହୋଲସେଲ୍ ମାର୍କେଟଟା ନା। ଏତେ ବଡ଼ ବଡ଼ ମାଛ ଥିଲା ସାଙ୍ଗମାନେ, ନାଇଁ କି? ବହୁତ ବଡ଼ ବଡ଼ ମାଛ ଥିଲା, ବଟ୍ ଆମେ ଯାଇଥିଲୁ। ଆମେ ସେ ବଡ଼ ବଡ଼ ମାଛ ଦେଖିଲେ ମୋତେ ତ ଡର ଲାଗେ। ଇଏ ଦେଖନ୍ତୁ କଙ୍କଡ଼ା ଚିଙ୍ଗୁଡ଼ି। ତ ସବୁବେଳେ ତ ସାଙ୍ଗମାନେ ହୋଟେଲ ପିଲାମାନେ ଆମର ଧୋଇ ଦିଅନ୍ତି, କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ କି ଯାହା ବି ହଉ। ହେଲେ ଆଜି ମୁଁ ସେ ମାମୁଁନା ପଳେଇଲେ ତ ମୁଁ ମୋର ନେଇକି ପଳେଇ ଆସିଲି। ତ ଏଇଠି ଆଜି ମୋତେ ହିଁ ଧୋଇବାକୁ ପଡ଼ିବ। ଇଏ ବାହାର କରୁଥିଲେ କଙ୍କଡ଼ା ଗୁଡ଼ା, ମାନେ କଙ୍କଡ଼ା ଗୁଡ଼ାର ଅବସ୍ଥା କେମିତି ଅଛି କ'ଣ କହିକି ସେ ବାହାର କରିଦେଲେ। ତାପରେ ମୁଁ ମୋର ଧୋଇଦେଲି। ସାନ ସେଇଠି ସାୟନକୁ ତଳେ ମାନେ ତାକୁ ଖୁଆପିଆ କରୁଛି, ତ ମୁଁ କଙ୍କଡ଼ା ଚିଙ୍ଗୁଡ଼ି ଧୋଇକି ଫ୍ରେଶ୍ ହେଇକି, ଆମେ ତ ନେଇ ଆସିଛୁ ବାହାରୁ ଟିଫିନ୍, ମାନେ ଖମଣ ଆଉ ସମୋସା ଏସବୁ ଆମେ ହିଁ ନେଇ ଆସୁ। ସିଏ କହୁଥିଲା ଚକୁଳି କରିବ, ମୁଁ କହିଲି ନାଇଁ ଥାଉ, ଆଉ ଆଜି ମୁଁ ଟିକେ ଲାଷ୍ଟ ଖାଇଦେବି, କାହିଁକିନା ମୁଁ ଆଜି ପଳେଇଯିବି ରାତିରେ, ତ ଟିକେ ବାହାରୁ ଖାଇଦେବି। ନେଇ ଆସିଲୁ। ଆଉ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ନା ବହୁତ ଟେଷ୍ଟ ଥିଲା। କଙ୍କଡ଼ା ଗୁଡ଼ା ଟିକେ ଛୋଟ ଥିଲା, ବଟ୍ କଙ୍କଡ଼ା ତୁଳନାରେ ଚିଙ୍ଗୁଡ଼ିଟା ବେଷ୍ଟ ଥିଲା। କଙ୍କଡ଼ା ଟିକେ ଏତେ ଭଲ ଲାଗୁନଥିଲା, ଛୋଟ ଗୁଡ଼ା ଥିଲା। ତ ସତ କଥା ମୁଁ କହୁଛି। ଆଉ କ'ଣ କରିବୁ, ଆଣିଛୁ ତ ଖାଇଲୁ ଆମେ। ଆଉ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ଆଉ ଇଏ ରହିଲା ଚିଙ୍ଗୁଡ଼ି। ତାକୁ ମୁଁ ସବୁ ସଫା କରିବି, ତାପରେ ଯାଇକି ଯେଉଁ କଥା। ସଫା କରିଦେବା। ଏଠି କଙ୍କଡ଼ା।
କଙ୍କଡ଼ା ଭଲ ଏଇଟା ଏ ଫୁଟି ଯାଇଛି।
ଏଇଟା ପୁରା କଙ୍କଡ଼ା ଚିଙ୍ଗୁଡ଼ି ସଫା କରି ସାଙ୍ଗମାନେ ଦେଖନ୍ତୁ, ମୋ କେମିତି ହାତଟା ପୁରା ଛିଡ଼ି ଯାଇଛି। ଗାଧେଇ ପାଧେଇ ପୁରା ସାମ୍ପୁ କରିକି ଗାଧେଇ ଆସିଲି, କାହିଁକିନା ଆଜି କଙ୍କଡ଼ା ଚିଙ୍ଗୁଡ଼ି ପୁରା ହେଉଛି ମାଛ ମାର୍କେଟ ଗନ୍ଧ। ଖାଇଦେ ଟିକେ ଆଜି ମାଡ଼। ତ ସାଙ୍ଗମାନେ, ଆମେ ଏବେ ବସିବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ତ ନେଇ ଆସିଛି, କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ନିଅନ୍ତୁ ଆଜ୍ଞା।
ଆଚ୍ଛା।
ସମୋସା ପାଇଁ ଅଣା ହେଇନି।
ମୁଁ ଖାଇନି ସମୋସା, ମୋତେ ଇଚ୍ଛା ବି ନାହିଁ।
ମସ୍ତ ଥିଲା।
ତାଙ୍କୁ ଦେ, ଚିଲ୍ଲି ଦେ ତାଙ୍କୁ। ଚିଲ୍ଲିଟା ତାଙ୍କର ଫେଭରେଟ୍। ପାତ୍ରା କହିଲେ ନାଇଁ।
ପାତ୍ରା ଖାଇଥାନ୍ତା।
ଖମଣ ଖାଏ, ଖମଣ ଖା, କେମିତି ଲାଗୁଛି?
ଭଲ ଲାଗୁଛି।
ଦେଇଦିଅ ପିତା ଟିକେ ଟିକେ ଦେଇ। ତାଙ୍କୁ ଖମଣ ଇଚ୍ଛା ନାହିଁ, ତାଙ୍କୁ ରାଗ ରାଗ ନା ଖମଣଟା।
ଏଇଟା ଖମନ ନା କ'ଣ ଏଇଟା?
ଏଇଠି ଆମର ହେଉଛି ମିଶ୍ରି ପାଣି। ମମିଙ୍କର ଏବେ ମନେ ପଡ଼ିଲା ମିଶ୍ରି ପାଣି ଦେବା ପାଇଁ, ସେଥିରେ ସବ୍ଜା ସିଡ୍ ବତୁରା ହେଇଛି।
ଆଇ ନାତି ମିଶ୍ରିକି ଏବେ ବତରେଇଛୁ ହେଲା, ତମେ କ'ଣ ବୁଝୁଛ?
ପିଇ ସାରିଲାଣି ସାୟନ।
ନାମି ନା, ମୁଁ ଏଇଟା କହି ତାପରେ ତୁ କରୁ ଯାଅ। Hands up. Oh my God! Hello, Sayan, ମୁଁ ଗଲା କାନ୍ଦିଲାଣି। Oh, no, please, sorry, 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 sorry. ଚୁପ।
Sorry, sorry, sorry.
ଏ ଯୋଉ ଗାଲ କଣ କଲୁ? ଆନାମାନି ଟିକା ପାଲା କାଲି। ଇଲ୍ଲୁ କୁଲୁ କୁଲୁ କୁଲା କା ବାପା ଏଟା ଏମିତି କଥା ହେବା ଆମେ। ଇଲି ବିଲା କୁଲା ସିଲ୍ଲୁ ବୁଲୁ ବୁଲୁ।
ଗୁଲା ବୁଲା ସୁଲା ସୁଲା। ଗୋଟେ ବଢ଼ିଆ ଗୀତ ଗାଉଛି ସାଙ୍ଗମାନେ, ଶୁଣନ୍ତୁ। ଆମେ ଟିକେ ଜଳଖିଆ ଖାଇକି ଆସିକି ଟିକେ। କ'ଣ କ'ଣ କ'ଣ?
ଭଲରେ କହ।
ଏମିତି ନାହିଁ, ଭଲସେ ଗା। ତାପରେ।
ଭଲସେ କହିଦିଅ, ଗପ କହିଲା ଭଳିଆ କଣ?
ମୋ ଚୁଟି ଫୁଟି କୁଣ୍ଡେଇବାର ଦେଖିକିରି, ମାନେ ଖୋଲା ତ ଥିଲା, ଅଧା ଶୁଖୁଥିଲା, କହୁଛି, "आज तुम नहाइले बानी शैम्पू से, आजा मेरे पास टेम्पू से।" ସିଏ ଆଉ କ'ଣ କହୁଛି ରେ, ମୁଁ ବି ଜାଣିନି ଏ ଗୀତଟା ଭଲସେ। ସାନୁ ପଚାରିଲି, ମୁଁ କ'ଣ ଏ ଗୀତ କୋଉଠି ଶିଖିଥିଲା? ନା ଟିକଟକ୍ରୁ ଶିଖିଛି। ସିଏ କ'ଣ ଆଜା ସର୍ଟସରୁ, ଟିକଟକ୍ ତ ଆଉ ନାହିଁ, ସର୍ଟସ୍। ସେ ସର୍ଟସ୍ ସବୁ ସେମାନେ ଟିକଟକ୍ର ହିଁ ନା। ଯିଏ ଟିକେ ଗଡ଼ିକି ଟିକେ ଉଠିଲି, ମୋର ଆଉ ଏଡ଼ିଟିଂ ସରିନି ସାଙ୍ଗମାନେ। ଯାଉଛି, ସାନ ଡାକିଲାଣି, ଆସେ, ସେ ଚିଙ୍ଗୁଡ଼ି କଙ୍କଡ଼ା କ'ଣ କରିବୁ।
Hello friends, good morning. ଜୟ ଜଗନ୍ନାଥ।
ତାର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସରିଲା। ମୁଁ ଯାଏ ଉପରକୁ ଯିବି, କାହିଁକିନା କପଡ଼ା ପତ୍ର ଗୁଡ଼ା ସବୁ ସାଇଜ୍ କରି ଆଣି ଗୋଟେ ଜାଗାରେ ରଖିବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ। ଆଉ ଟାଇମ୍ ନାହିଁ ମୋ ପାଖରେ, ବହୁତ ହି କମ୍ ସମୟ। ତ ଶୀଘ୍ର ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ। ଆଜି ଆଉ ବସିକି ଶୋଇକି ଉଠିଲେ ଆଉ ହେବନି। ଶୀଘ୍ର ଟାଇମ୍ ୱେଷ୍ଟ ନ କରି କାମ ସାରିବାକୁ ପଡ଼ିବ। ବସି ପଡ଼ିଲୁ, ମୁଁ ଆଳୁ ଫାଳୁ ଟିକେ କାଟାକୁଟି କରିଦେବି। ତଳେ ମମି ତାଙ୍କର ଭାତ ଫାତ ରୋଷେଇ କଲେଣି, ଆମେ ଦୁଇ ଭଉଣୀ ଏଇଠି କରିବୁ। ସେ କାଟି କାଟି ଦେଇଦେବ। କାଟିବୁ କ'ଣ, ଖାଲି ଆଳୁ ଟିକେ ପିଆଜ ଟିକେ, ଆଳୁ ଟିକେ ଭାଜି ବାହାର କରିଦେବି। ଗ୍ୟାସଟା ଲଗା ସାନ, ଆଳୁ ଗୁଡ଼ା ଭାଜିଦା। ତାପରେ ସାୟନ ତଳେ ଅଛି, ବାପ ଯିବ ଏସି ରୁମ୍ରେ, ବାପ ପୁଅ ଶୋଇଛନ୍ତି। ଝୋଳ ଚିଙ୍ଗୁଡ଼ି ବି ଟିକେ ଗ୍ରେଭି, ବେଶୀ ଗ୍ରେଭି କରିବୁନି, ସେମି ଗ୍ରେଭି କରିକି କରିବୁ, କାହିଁକିନା ଝୋଳଟା ହିଁ ସମସ୍ତଙ୍କୁ ପସନ୍ଦ। ଏବେ ଖାଇବୁ, ରାତି ବି ଟିକେ ଖାଇଦେବୁ, ଆଉ ରାତି ଆଉ କ'ଣ ହେବ ନା। ବଡ଼ ସ୍ପିଡ଼ ଚାଲିଲେ ବନେଇଲେ ଆସି ଜୟେଶ ଭାଇ। ନାଇଁ, ସବୁ ଯାକ ମସଲା ଦରକାର ନାହିଁ, ୟୁଜ୍ ହେବନି ବୋଧେ, ରଖିଦି। ମମି ଆମର ସବୁ ବାଟିକି ଦେଇ ଦେଇଛନ୍ତି, ଅଦା, ରସୁଣ, ଜିରା, ଧନିଆ ସବୁ ବାଟିକି ଦେଇ ଦେଇଛନ୍ତି। ବେଶୀ ଯଦି ଦରକାର ହେବ, ଯେତିକି ଦରକାର ପଡ଼ିବ ଗୋଟେ ଗୋଟେ କରିଦେବି। ଆଉ ଇଏ ଶୋଇଲେ କି ସେ ଶୋଇପଡ଼ିଲେଣି। ଖାଇକି ଆସିଲା ପରେ ଏକିଲା ସେ ସକାଳୁ ଉଠି ପଡ଼ୁଛନ୍ତି 6ଟା 6:30ରୁ, ଯାହାକି ଉଠିବାର ଲୋକ ନୁହଁ ସିଏ। 6:30ରୁ ଉଠିକି ଆମେ ଗଲୁ ମାଛ ମାର୍କେଟ, ବୁଲି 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 ବୁଲି। ସାୟନ କ'ଣ କହୁଛି ସାନ ଶୁଣେ, ଆଉ ତମେ ମୋତେ ଆଜି ଏକା ଛାଡ଼ି ଦେଇ ପଳେଇଥିଲ ନା? ମୁଁ କହିଲି ହଁ ଯାଇଥିଲି। ଆଉ ଏଥର ତୁ ତ ବଡ଼ ହେଇଗଲୁଣି ନା, ତୁ ଏକା ଏଥର ରହିବୁ। ବ୍ରହ୍ମପୁରରେ ବି ଆମେ ଗଲେ ତୁ ଏକୁଟିଆ ରହିଯିବୁ ନା। ଏଇଠି ସିନା ସାନୁ ଅଛି ବୋଲି ମୁଁ ଏକୁଟିଆ ରହିଯାଉଛି, ଆଈ ଅଛନ୍ତି, ସାନୁ ଅଛନ୍ତି ବୋଲି। ସେଇଠି ମୁଁ କେମିତି ଏକୁଟିଆ ରହିବି? ସେଇଠି ମୁଁ ଏକୁଟିଆ ରହିପାରିବିନି। ମୁଁ କହିଲି ସେଇଠି ବୋଉ ଅଛନ୍ତି ନା, ବୋଉ ତ ଖାଲି ଶୋଇଛନ୍ତି ନା। ସେ ମହାନ ଚାଲାକ। ତୁ ଏଇଠି ହେଲେ ସେ ଏକୁଟିଆ, ସେ ଶୋଇଥିଲେ ଆମେ ପଳେଇଗଲୁ, ନହେଲେ ଏକୁଟିଆ ସିଏ ରହିଯିବ। କୁଆଡ଼େ ରହୁନି ଜମା ତିନି, ମାନେ କ'ଣ କହିବି ଆଉ। ଛୁଆମାନେ କେତେ ବଢ଼ିଆ ଛାଡ଼ିକି ରହିଯାଉଛନ୍ତି, ମୋର ବା ଗୋଟେ ପୁଅ ହେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ସବୁ ମୁଁ ଭାଜି ଦେଇଛି ତେଲରେ, ସୋରିଷ ତେଲରେ। ଆଉ ଚିଙ୍ଗୁଡ଼ିରେ ଆଳୁ ପକାଇବିନି। ସାନ କହିଲା ଯଦି ଖାଲି ଚିଙ୍ଗୁଡ଼ି କରିବା, ଖାଲି କଙ୍କଡ଼ାରେ ହିଁ ଆଳୁ ପଡ଼ିବ। ଆଳୁ ଟିକେ ତ ବେଶୀ ଭଲ ପାଆନ୍ତି, ଆଉ ଆଜି କଙ୍କଡ଼ା ବି ବେଶୀ ଆସିଛି, ବିଧି ବି ଆସିବ, ଆଉ ବାବା ମମି ସମସ୍ତେ ଆମେ ଆଜି ଖାଇବୁ ନା। ତ ଆଳୁ ତ ଭଜା ହେଇଗଲା, ସୋରିଷ ତେଲରେ ହିଁ, ସେଇ ତେଲରେ ହିଁ ମୁଁ ପକାଇଦେବି ମୋର ପିଆଜକୁ ଭାଜିଦେବି। ପିଆଜ ଟିକେ ବେଶୀ ଆମାଉଣ୍ଟରେ ଦେଇଛି, ଆଉ ମମି ପିଆଜ ବି ବାଟିକି ଦେଇଛନ୍ତି।
ତ ଏଇ ଦେଖନ୍ତୁ, ପିଆଜଟା ପୁରା ଭଲସେ ମୋର ଭାଜି ହେଇଗଲା, ମାନେ ଏତେ ବି କଞ୍ଚା କଞ୍ଚା ରହିବନି, ଆଉ ଟିକେ ଭାଜି ହେଇଗଲା। ଦେଖନ୍ତୁ, ଏମିତି ହିଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ଏଇଟା ହେଉଛି ରସୁଣ ବଟା। ସବୁ ମମି ଅଲଗା ଅଲଗା ବାଟିଛନ୍ତି, ରସୁଣ ଅଲଗା ବାଟିଛନ୍ତି, ଅଦା ବଟା ବାଟିଛନ୍ତି। ଏଇଟା ହେଉଛି ଅଦା। ତ ରସୁଣ ପଡ଼ିଗଲା, ଅଦା ପଡ଼ିଗଲା, ଆଉ ତାପରେ ପଡ଼ିବ ପିଆଜ ବଟା। ଏଇଟା ହେଲା ପିଆଜ ବଟା ତିନିଟାକ। ଆହୁରି ଗରମ ମସଲା ବି ସବୁ ଗୋଟେ ଅଲଗା ବାଟିଛନ୍ତି, ସେଇଟା ଅଳ୍ପ ଟିକେ ପକେଇଲି, 1.5 ସ୍ପୁନ୍ ଖଣ୍ଡେ, କାହିଁକିନା ଆଜି ନା କଙ୍କଡ଼ାରେ ବେଶୀ ଗ୍ରେଭି ହେବ। ଆଉ ମୁଁ ଜାଣିପାରିଲିନି, ଏଇ କଡ଼େଇରେ ବସେଇଦେଲି, ଆଉ ଟିକେ ବଡ଼ କଡ଼େଇରେ ବସେଇଥିଲେ ହେଇଥାନ୍ତା, ବଟ୍ ମୋତେ ଆଉ ଥରେ ଟିକେ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡ଼ିଲା। ସେ ଯାହା ବି ହଉ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ମସଲାକୁ ପୁରା ଭଲସେ କଷିଲି କଙ୍କଡ଼ା, କାହିଁକିନା କଙ୍କଡ଼ାର ଏମାଉଣ୍ଟ ଟିକେ ବେଶୀ ଥିଲା। ତ କଡ଼େଇଟା ମୋତେ ଅଣ୍ଟିଲାନି, କଷିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ଦେଖିପାରିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର କଙ୍କଡ଼ାଟା ଆଜି କେମିତି ଦେଖାହେଉଥିଲା ଦେଖିଲେ, ପୁରା ସୁପର୍ ଆଉ ଡେଲିସିୟସ୍ କଙ୍କଡ଼ା ଦେଖାହେଉଥିଲା ବି, ହେଇଥିଲା ବି ବହୁତ ଭଲ ହେଇଥିଲା। ବାକି କଙ୍କଡ଼ାର ସାଇଜ୍ ଯେହେତୁ ଟିକେ ଛୋଟ ଥିଲା, ଆଉ ଟିକେ କଙ୍କଡ଼ାଟା ବଡ଼ ହେଇଥାନ୍ତା ନା ଆହୁରି ବାସ୍ନା ହେଇଥାନ୍ତା। ଆଉ ଆମ ଘରେ ସମସ୍ତଙ୍କ, ମୋ ବାବା ଖାଇପାରନ୍ତିନି, ତାଙ୍କୁ ଏତେ ପସନ୍ଦ ନାହିଁ। ବାକି ମୋ ମମି, ମୋ ଭଉଣୀ ଆଉ ସାୟନକୁ ତ ଆପଣମାନେ ଦେଖିଛନ୍ତି କେତେ ସେ କଙ୍କଡ଼ାକୁ ଭଲ ପାଏ ପୁରା। ଖାସ୍ କରି ଆଜି ସାୟନ ପାଇଁ ହିଁ କଙ୍କଡ଼ା ଆଣିଛି। ମମି କହିଲେ, ନାଇଁ, ମୋ ପିଲା ପାଇଁ କଙ୍କଡ଼ା ଆଣେ। ତ ମାଛ ଖାଉ, ସବୁ ଜିନିଷ ତ ଖାଉଛି, ଫିର୍ ବି ଗୋଟେ ଥାଏ ନା କି ମାସେ ପାଇଁ ଆସିବ, ଯାହା ଘରେ ଯିଏ ବର୍ଷେ ପାଇଁ ଥିବ ସିଏ ଅଲଗା, ମାସେ ପାଇଁ ଆସିଲେ ଆଉ ଟିକେ ଅଲଗା ଭଲ ପାଇବା ଥାଏ। ତ କଙ୍କଡ଼ା ଦେଖନ୍ତୁ, ପୁରା କଡ଼େଇ ଫୁଲ୍ ହେଇଗଲାଣି, ଆଉ ଟିକେ ବି ଜାଗା ନାହିଁ। ଫିର୍ ବି କଡ଼େଇଟା ତ ମୁଁ ଆଉ ଟିକେ ମାନେ ଧୀରେ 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 କଷିଲି, ଆଳୁ ଆଉ କଙ୍କଡ଼ାକୁ ପୁରା ଭଲସେ କଷିଦେଲି। ଏ ଦେଖନ୍ତୁ, କାହିଁକିନା କଙ୍କଡ଼ାକୁ ଯଦି ନ କଷିବା ତାହେଲେ ତା'ର ଟେଷ୍ଟ ତ ପୁରା ବେକାର ଯିବ। ତ ମୁଁ ସ୍ଲୋ ଫ୍ଲେମ୍ରେ ଟିକେ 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 ବାରମ୍ବାର ବାରମ୍ବାର କଷୁଥାଏ। ତ ମୋ କଙ୍କଡ଼ା କଷିଗଲା। ହେଲେ ଯେହେତୁ ଆପଣମାନେ ଦେଖିପାରୁଥିବେ କଡ଼େଇଟା ମୋତେ ଛୋଟ ପଡ଼ିଗଲା, ମୁଁ କ'ଣ କଲି, କଙ୍କଡ଼ାକୁ ଆମ ଡେକ୍ଚିକୁ, ଗୋଟେ ବଡ଼ ଡେକ୍ଚିକୁ ସିଫ୍ଟ କରିଦେଲି। ଏ ଦେଖନ୍ତୁ, ତା'ର ଅଧା ହେଲା। ତ ସାଙ୍ଗମାନେ, କଙ୍କଡ଼ା ତ ମୁଁ ସିଫ୍ଟ କରିଦେଲି ଡେକ୍ଚିକୁ। ଏଇଟାକୁ ଏଇଥିରେ ଆଉ କଷା କଷି, କାହିଁକିନା ମୁଁ କଡ଼େଇରେ କଷି ଦେଇଛି। ଏବେ ଏଥିରେ ଡାଇରେକ୍ଟ ପାଣି ଦେଇଦେବି। ପାଣି ଦେଇଦେଲି, କଙ୍କଡ଼ା ତା'ର ଟକର ମକର ହେଇକି ଫୁଟିବ। ଏବେ ପଳେଇ ଆସିଲି ମୁଁ ଚିଙ୍ଗୁଡ଼ି ପାଖକୁ। ଆଉ ଏ ଦେଖନ୍ତୁ, ଚିଙ୍ଗୁଡ଼ିରେ ତେଲ, ହଳଦୀ, ଲୁଣ ସବୁ ଗୋଳେଇ ଦେଇଥିଲି ଆଉ ତାକୁ ଟିକେ ଭାଜିଦେଲି କଡ଼େଇରେ। ଆଉ ମୁଁ ଚିଙ୍ଗୁଡ଼ିର ନା ସାଙ୍ଗମାନେ ଫୁଲ୍ ରେସିପି ଦେଇପାରିଲିନି, କାହିଁକିନା ବାବା ଫୋନ୍ କରିଦେଲେ, ବାବାଙ୍କ ସହିତ ହିଁ ଅଧଘଣ୍ଟା ଖଣ୍ଡେ କଥା ହେଲି, ସେ ଭିତରେ ମୁଁ ଚିଙ୍ଗୁଡ଼ି ବନେଇଦେଲି। ତାପରେ ଲେଟ୍ ବି ହେଉଥିଲା, ଆଉ ପଛରେ କରିବି କହିଲେ ହେଇପାରିବନି। ସାୟନକୁ ବି ଖାଇବାର ଅଛି, ସିଏ ପୁରା ପାଗଳ କରିଦେଲାଣି ଯେ ଖାଇବି ଖାଇବି ଖାଇବି, ଆଉ କଙ୍କଡ଼ା ବି ଦରକାର, ଚିଙ୍ଗୁଡ଼ି ବି ଦରକାର। ତ ସେଥିପାଇଁ ଚିଙ୍ଗୁଡ଼ିର ରେସିପି ନାହିଁ, ବାସ୍ ଏତିକି ପିଆଜ ଭଜା ପର୍ଯ୍ୟନ୍ତ ହିଁ ହେଇଥିଲା। ଆସିଯାଇଛି ସାଙ୍ଗମାନେ। ଏଇ ତାକୁ ଡାକିଥିଲ ପରା। ବିଧି ତ କହୁଛି ଖାଇବନି, ସେ ତୋରାଣି କ'ଣ ତମର ପିଇବ? ସେ ଖାଇକି ଆସିଛି। ହଁ।
ଖାଉନି ନା ଖାଇବନି? ତୁ ତୋରାଣି ପିଇଲୁ ନାଇଁ? ତୋ ତୋରାଣି ପିଆ ହଉ, ତୁ ପଳଉ।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଆଉ ରେସିପିଟା ଦେଇପାରିଲିନି, କାହିଁକିନା ସାୟନକୁ ଏପଟେ ଖୁଆପିଆ କରୁଥିଲି। ଆଉ ଏଇଠି ରହିଲା ଆମର ୟାମି ୟାମି କଙ୍କଡ଼ା ଝୋଳ, କଙ୍କଡ଼ା ଆଳୁ ଝୋଳ। ବାବା ତ ଖାଇପାରିବେନି। ଝୋଳ, ଆଳୁ ଝୋଳ। ନାଇଁ ନାଇଁ, ତାର 24 ନମ୍ବରଟା ହଉନି, ଏଇଟା ଗୋଟେ ସାଇଜ୍ ବଡ଼ଟା। ଫାଷ୍ଟ 22 ଆଣିଥିଲୁ ଭାରି, ଏଇଟା 26 ହେଇଗଲା। କ'ଣ ହେଇଛି ସାନୁ କଙ୍କଡ଼ା?
ଭଲ ଅଛି, ମୋର କଙ୍କଡ଼ା ପସନ୍ଦ।
ଚିଙ୍ଗୁଡ଼ି ଭଲ ହେଇଛି, କଙ୍କଡ଼ା ମୁଁ କହିପାରିବିନି।
ସେ ତ ଖାଉନି। ଏମିତି ଧର, ଏମିତି ଧର।
ମତେ ଭଲ ଲାଗୁନି। ହ୍ୟାଲୋ, ହଁ ବୋଲ।
କେମିତି ଲାଗୁଛି?
ମତେ ତ ତମେ ବଢ଼ିଆ ଯେମିତି ରୋଷେଇ କଲେ ଭଲ ଲାଗୁଛି।
3ଟା, 3ଟା 8। ସାଙ୍ଗମାନେ, ମମି ଆମର ସେଇଠି ବସି କଙ୍କଡ଼ା ଚୋବଉଛନ୍ତି। ଆମେ ସମସ୍ତେ ଖାଇ ପିଇକି ଉଠି ସାରିଲୁ, ଆମେ ଗଡ଼ୁଛୁ। ଆଉ ଦେଖିଲେ ତ ସାୟନ ଆଉ ରାଜ ଅଙ୍କଲ, ସାନୁ ଆଉ ସାୟନ, ରାଜ ଅଙ୍କଲ। ବିଧି ବି ପଳେଇଲା, କାହିଁକିନା ତାର ବହୁତ ସାରା କାର୍ଡ଼ ବଣ୍ଟା ଅଛି। ସେ ଆଜି ରହିଥାନ୍ତା, କାର୍ଡ଼ ବଣ୍ଟା ଅଛି, ଦୁନିଆ କାମ ଅଛି ବୋଲି କହିଲେ ତ ପଳେଇଲା। ଠିକ୍ କାମ ବି ରହିବ ନା, ସିଏ ବି ପଳେଇବ। ତ ଏଇଭଳିଆ ଏମିତି। ଆଉ ମମି ଖାଉଛନ୍ତି, ଆମେ ବି ଖିଆ ପିଆ, ଟିକେ ରେଷ୍ଟ ନେବୁ, କାହିଁକିନା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଖାଇକି ପେଟ ଫୁଲ୍। ଆଉ ଘରଟା ଆମର ଏମିତି ବାସ୍ନା ହେଉଛି, ଏନି ଉପର ଫ୍ଲୋର୍, ମଝି ଫ୍ଲୋର୍ ପୁରା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଗନ୍ଧରେ ପୁରା କମ୍ପେଇ ଦେଉଛି। ଘର କମ୍ପିଗଲାଣି କଙ୍କଡ଼ା ଚିଙ୍ଗୁଡ଼ି ବାସ୍ନାରେ। ଯେତେ ଥର ଖୋଲିବେ ସେତେ ଥର ପୁରା ଭଣ ଭଣ ଭଣକିରି ବାସ୍ନା ହେଉଛି। କଙ୍କଡ଼ା ବାସ୍ନାଟା ତ ପୁରା। ତାପରେ ପରେ ବି ସାୟନଠୁ ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି, ସିଏ ବି ଟିକେ ଆଇସ୍କ୍ରିମ୍ ଖାଇଲେ, ଶୋଇଛନ୍ତି ଆରାମରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Bye bye, bye bye. ଆଉ ଯାଉଛି ଏବେ ପ୍ୟାକିଂ ହେବ, କାହିଁକିନା ଏଇଟା ମୋର ଏଇଠି ଲାଷ୍ଟ ବ୍ଲଗ୍। ଖିଆ ପିଆ ସବୁ ଦେଖିଲେ, ଆମେ ସବୁ ମିଶିକି ଖାଇ ପକେଇଲୁ। ଆଉ ଥରେ ନେକ୍ସଟ ଇୟର୍। ଆଉ ତ ଓକେ ସାଙ୍ଗମାନେ, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସୁରତର ମାଛ ବଜାରଟା କେମିତି ଲାଗିଲା କହିବେ। ଆଉ କ'ଣ କହିବି, ଏତିକି ଆଉ ବାଏ ବାଏ।